ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ପ୍ରକାଶ ଚନ୍ଦ୍ର ପାତ୍ର।
କେଉଁଠୁ ଆସିଛନ୍ତି?
ରାୟଗଡ଼ା।
ମହାପ୍ରଭୁ ଦର୍ଶନ କଲେଣି?
ଆଜ୍ଞା, ସରିଲା।
ମହାପ୍ରଭୁଙ୍କୁ କ'ଣ ଅନୁଭବ କରନ୍ତି ଆପଣ?
ମୁଁ ମୋର ଭାଇ ବନ୍ଧୁ ସଖା ସୋଦର ବୋଲି ଭାବିଛି ଜଗନ୍ନାଥଙ୍କୁ।
ମହାପ୍ରଭୁଙ୍କୁ ଭାଇ ବନ୍ଧୁ ସଦର ସବୁକିଛି, ଆଉ ତାପରେ ବି ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି, କିପରି ଭାବେ?
ଆଜ୍ଞା, 2020 ମସିହା ଜାନୁଆରୀ 28 ତାରିଖ ମୁଁ ରାୟଗଡ଼ାରୁ ବାପା ପୁଅ ବସିଲୁ ବସ୍ରେ, ମାରୁତି ବସ୍ରେ ବସିଲୁ ଆଜ୍ଞା। ହେଲେ ମାରୁତି ବସ୍ରେ ବସିବା ପରେ ସେ ଗାଡ଼ି ଟିକେ ପୁରୁଣା ଗାଡ଼ି ଆସିଲା, ଆସି ତପ୍ତପାଣି ଘାଟି ଉପରେ ଖାଲି ବସ୍ ଏପଟେ ବ୍ରେକ୍ ଫେଲ୍ ହେଇଗଲା ବସ୍ର। ହେଲେ ମୁଁ ଜାଣିଦେଲି। ତାପରେ ଦ୍ରୌପଦୀ ଯେମିତି ବସ୍ତ୍ର ସମୟରେ ଆର୍ତ୍ତନାଦରେ ଶ୍ରୀହରି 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 ବୋଲି ଡାକୁ, ମୁଁ ସେମିତି ବସ୍ ଭିତରେ ଶ୍ରୀହରି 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 ବୋଲି ଡାକୁଛି, ଭକ୍ତ ପ୍ରହ୍ଲାଦ ଯେମିତି ଡାକୁଥିଲେ। ହେଲେ ମୁଁ ସେ ବସ୍ ଆସିଲା ଆସିଲା ତପ୍ତପାଣି ତଳକୁ ଯେଉଁ ନଦୀ ଅଛି ଗୋଟେ, ଗାଡ଼ି ଭିତରେ ବାଡ଼ ଘାଟି ଗଡ଼ି ନଦୀ ଭିତରେ ପଶିଗଲା ଗାଡ଼ି। ପ୍ରାୟ 10-15 ଜଣ ଜୀବନ ତ୍ୟାଗ କରିଦେଲେ, ମରିଗଲେ, ସ୍ପଟ୍ ଡେଥ୍। କାହାର ଅଣ୍ଟା ଭାଙ୍ଗିଲା, କାହାର ଗୋଡ଼ ଭାଙ୍ଗିଲା, କାହାର ହାତ ଭାଙ୍ଗିଲା, କାହାର ମୁଣ୍ଡ ଫାଟିଲା। ମାତ୍ର ହେଲେ କଣ୍ଡକ୍ଟର ପଛରେ ଆମେ ବାପା ପୁଅ 2 ଜଣ ବସିଥିଲୁ। ପୁଅ ସାଇଡ଼୍ରେ ବସିଥିଲେ ଆଜ୍ଞା। ପୁଅ ସାଙ୍ଗେ ସାଙ୍ଗେ ସେ ଡୋର ଖୋଲି ଯାଇଛି, ପୁଅ ବାହାରି ପଡ଼ିଛି। ମୋର ଗୋଡ଼ଟା କାହିଁ ଭଳି ଦୃଷ୍ଟି ବାହାରକୁ, ଦୁଇଟା ମୋର ଗୋଡ଼ ଦୃଷ୍ଟି, ମୋ ପୁଅ ମୋର ଗୋଡ଼ ଦୁଇଟାକୁ ଝିକିବାରୁ ମୁଁ ବାହାରିଲି। ହେଲେ ଠାକୁରେ ଏଡ଼େ ବଡ଼ ବିପଦରୁ ମୋତେ ନୂଆ ଜୀବନ ଦେଇଛନ୍ତି। ସେଇଠି ସେଦିନ ପୁନର୍ବାର ମୋ ଜୀବନ ଦେଇଛନ୍ତି।
ମହାପ୍ରଭୁଙ୍କୁ ସମର୍ପଣ ହେଇଗଲେ, ମହାପ୍ରଭୁ ରକ୍ଷା କଲେ ଆପଣ।
ଆଜ୍ଞା ହଁ, ମୁଁ କହିଲି ଶ୍ରୀହରି ଶ୍ରୀହରି। ତାପରେ ମୁଁ ଜଗନ୍ନାଥ ଦର୍ଶନ ପ୍ରତିଦିନ କରେ ଆଜ୍ଞା, ଠାକୁରଙ୍କ କୃପାରୁ। ସେଦିନ ଆସିବା ଦିନ ବି ମୁଁ ରାୟଗଡ଼ା ଜଗନ୍ନାଥ ମନ୍ଦିର ଯାଇଥିଲି, କହିଲି ହେ ପ୍ରଭୁ ଠାକୁରେ, ବାପା ପୁଅ ଯାଉଛୁ ନବୁ ଆଣିବୁ, ତୁ ଆଗା ନବୁ ଆଣିବୁ, ଆଉ କିଛି ମୁଁ କହିଥିଲି ମୁଁ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି, ଦର୍ଶନ କରନ୍ତି, ସେତେବେଳେ କ'ଣ ମହାପ୍ରଭୁଙ୍କୁ କୁହନ୍ତି?
ମୁଁ ବର୍ତ୍ତମାନ ଆଜିକା ଦିନରେ ମୁଁ କହୁଛି, ହେ ପ୍ରଭୁ ମୋତେ କିଛି ଦରକାର ନାହିଁ, ତୋର ଚରଣାମୃତ ମିଳୁ, ଦର୍ଶନ ମିଳୁ, ମୋର ଜୀବନ ଥିବା ଯାକ। ଆଉ ତୋ ମରିବା ଦିନ ବି ତୋର ମୋତେ ମିଳୁ ଚରଣାମୃତ ଟିକେ, ଆଉ କିଛି ମାଗୁନି ମୁଁ।
ମହାପ୍ରଭୁଙ୍କର ଚରଣାମୃତରେ କ'ଣ ଅଛି?
ଅଭୟ ସେଠି ଅଛି, ଯମଦଣ୍ଡ ନାହିଁ, ଯିବା ଦିନ ବି ପାଇଥିଲେ।
ଏଇ ଅଭୟ ତ ସମସ୍ତଙ୍କୁ ପ୍ରାପ୍ତି ହେବା ଦରକାର।
ସେଇଟା କର୍ମ ଅନୁସାରେ ଫଳ। ଯେଉଁମାନେ ବିଷ୍ଣୁ ଭକ୍ତ ହେବେ, ନହେଲେ ଯେକୌଣସି ଦେବାଦେବୀ ଭକ୍ତ ହେଲେ ପାଇବେ, ସେମିତି ପାଇ ସହଜ ମିଳେନି ସେ ଆଗ।
ଆପଣଙ୍କୁ ସବୁଦିନ ପ୍ରାପ୍ତି ହେଉଛି ତ?
ବିଷ୍ଣୁ ଚରଣାମୃତ ସବୁଦିନେ ସବୁଦିନେ। ମୁଁ ବ୍ରହ୍ମପୁରରେ ଥିଲେ ପାଇବି, ରାୟଗଡ଼ାରେ ଥିଲେ ପାଇବି, ଯେଉଁଠି ଯିବି, ଯେଉଁଠି ବିଷ୍ଣୁ ମନ୍ଦିର ଥିବ ସେଠି ଖୋଜି ଖୋଜି ମୁଁ ଯିବି ଗାଧୋଇଲା ପରେ। ଯେଉଁ ନୂଆ
ଏଇଭଳି ଆପଣଙ୍କର ସଂକଳ୍ପ କ'ଣ ପାଇଁ?
ସଂକଳ୍ପ ଆଉ କ'ଣ ଆମକୁ ଦରକାର? ମୋତେ ଭଗବାନ ଚାକିରି ଖଣ୍ଡେ, ମୁଁ ଭଲରେ ଅଛି। ପୁଅ ବି ମୋର 5 ବର୍ଷ ଅଛି, ପୁଅ ବି ଚାକିରି ଖଣ୍ଡେ ପାଇଲା ରାୟଗଡ଼ାରେ। ଆଉ ମୋର କିଛି ଚିନ୍ତା ନାହିଁ, କେବଳ ହେ ଭଗବାନ ତୁ ଆଗା ସବୁ ମୋର ସବୁ ସର୍ବେ ସର୍ବା ତୁ ସଖା ସୁଦର ଭାଇ।
ମହାପ୍ରଭୁ ସର୍ବେ ସର୍ବା ଆପଣଙ୍କର ଘରର ସବୁ ଇଷ୍ଟ।
ହଁ, ସବୁ ଇଷ୍ଟ, ସବୁ ଇଷ୍ଟ।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ସବୁ ଦେବାଦେବୀଙ୍କୁ ଦର୍ଶନ କରନ୍ତି ନା ମହାପ୍ରଭୁଙ୍କୁ କେବଳ?
ନାଇଁ, ସବୁ ବଡ଼ ଠାକୁର, ସାନ ଠାକୁର, ସମସ୍ତଙ୍କୁ, ସବୁ ଦେବାଦେବୀଙ୍କୁ।
ମହାପ୍ରଭୁଙ୍କୁ ଦର୍ଶନ ସମସ୍ତେ ଯେତେବେଳେ ଦର୍ଶନ କରନ୍ତି, ଆପଣ ସିଂହଦ୍ୱାରରେ ପ୍ରବେଶ କରନ୍ତି, ସେତେବେଳେ ସିଂହଦ୍ୱାରରେ ଯେତେବେଳେ ପତିତପାବନଙ୍କୁ ଦେଖନ୍ତି, କ'ଣ ଚିନ୍ତନ ହୁଏ ପତିତପାବନଙ୍କୁ ଦେଖିଲେ?
ଉଦ୍ଧାର ପାଇଗଲି ମୁଁ ଆଜି ଏ ଜୀବନରେ ବୋଲି, ଉଦ୍ଧାର ପାଇଗଲି ଏ ଜୀବନରେ, ମୋର କି ଦରକାର ନାହିଁ ଠାକୁର ମୁଁ ଜଣେଇବି।
ସମସ୍ତେ କୁହନ୍ତି ପୁନର୍ଜନ୍ମ ଅଛି, ଉଦ୍ଧାର ପାଆନ୍ତି, କିନ୍ତୁ ପୁନର୍ଜନ୍ମ ହୋଇଥାଏ ଉଦ୍ଧାର ନ ପାଇଲେ। ଏଇଭଳି ଭାବରେ ଆପଣଙ୍କର କ'ଣ ବିଶ୍ୱାସ?
ଏ ଜୀବ ଯିବାର ନିକଟେ ଯାଇ ନ ଲାଗେ ଅନ୍ୟ ଘଟେ। ଜୀବ ତ ଅମର ନିଶ୍ଚୟ, ହେଲେ ଆମେ ଏବେ ମନୁଷ୍ୟ ଅଛେ, ଆଉ ଥରେ ଭଲ କର୍ମ କରିବା, ଉଚ୍ଚରେ ଜନ୍ମ ହେବା, ମନୁଷ୍ୟ ହେବା, ଭଲ ସଦ୍ବୁଦ୍ଧି ଧରି ଚଳେଇବା।